ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ସାକ୍ଷୀ ଗୋପାଳ ମନ୍ଦିର ବିଷୟରେ। ସାକ୍ଷୀ ଗୋପାଳ ମନ୍ଦିର ବା ସତ୍ୟବାଦୀ ଗୋପୀନାଥ ମନ୍ଦିର ଗୋପୀନାଥଙ୍କୁ ଉତ୍ସର୍ଗୀକୃତ ଗୋଟିଏ ମଧ୍ୟଯୁଗୀୟ ମନ୍ଦିର ଅଟେ। ଏହା ପୁରୀ ଭୁବନେଶ୍ୱର ରାଜପଥରେ ଅବସ୍ଥିତ। ଏହା କଳିଙ୍ଗ ସ୍ଥାପତ୍ୟର ଏକ ଅଦ୍ୱିତୀୟ ଉଦାହରଣ ଅଟେ। ଏମିତି କୁହାଯାଏ କି ଗୋଟେ ଗାଁରେ ଜଣେ ଗରିବ ଯୁବକକୁ ଗାଁର ମୁଖିଆଙ୍କ ଝିଅ ସହ ପ୍ରେମ ହୋଇଗଲା। ଯୁବକଟି ବହୁତ ଗରିବ ଥିବାରୁ ଗାଁର ମୁଖିଆ ସେମାନଙ୍କର ବିବାହ ପାଇଁ ଅରାଜି ହୋଇଥିଲେ। ଦିନେ ଗାଁ ମୁଖିଆଙ୍କ ସହ ଗାଁର ସବୁ ବ୍ୟକ୍ତି ତୀର୍ଥରେ ଯାଇଥିଲେ। ତୀର୍ଥରେ ଗାଁ ମୁଖିଆ ଅତ୍ୟନ୍ତ ଅସୁସ୍ଥ ହୋଇଯାଇଥିଲେ। ଗାଁର ସବୁ ଲୋକ ମୁଖିଆଙ୍କ ଏହି ଅବସ୍ଥାରେ ତାଙ୍କୁ ଏକା ଛାଡ଼ି ଦେଇଥିବା ବେଳେ ଯୁବକଟି ମୁଖିଆଙ୍କ ସେବା ଶୁଶ୍ରୂଷା କରିଥିଲା, ଯାହାଫଳରେ ମୁଖିଆ ଶୀଘ୍ର ଠିକ୍ ହୋଇଯାଇଥିଲେ ଏବଂ ନିଜ ପୁତ୍ରୀକୁ ଯୁବକ ସହ ବିବାହ କରାଇବା ପାଇଁ କଥା ଦେଇଥିଲେ। କିନ୍ତୁ ଯେବେ ସେ ଗାଁକୁ ଫେରିଥିଲେ, ମୁଖିଆ ନିଜ କଥାରୁ ଓହରି ଯାଇଥିଲେ ଏବଂ ଯୁବକଟିକୁ କହିଥିଲେ କି, ମୁଁ ତୁମକୁ କଥା ଦେଇଥିଲି ବୋଲି କେହି ସାକ୍ଷୀ ଅଛନ୍ତି କି? ଯଦି ଅଛନ୍ତି, ତାଙ୍କୁ ଆଣିକି ଆସ। ନିଜର ଦୁଃଖ ଯୁବକଟି ଭଗବାନ ଗୋପାଳଙ୍କୁ ଜଣାଇଥିଲା। ତାର ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ଗୋପାଳ ସାଥିରେ ଯିବା ପାଇଁ ରାଜି ହୋଇଥିଲେ। କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଥିଲା କି ଯୁବକଟି ରାସ୍ତା ଦେଖାଇ ଦେଖାଇ ସାମ୍ନାରେ ଚାଲିବ ଆଉ ଭଗବାନ ତାର ପଛେ ପଛେ ଯିବେ, କିନ୍ତୁ ଯୁବକଟି ପଛକୁ ବୁଲି ଦେଖିବ ନାହିଁ। ଭଗବାନଙ୍କ ସହ ଯୁବକଟି ନିଜ ଗାଁ ଅଭିମୁଖେ ବାହାରି ପଡ଼ିଲା। ରାସ୍ତାରେ ଏକ ବାଲି ଅଞ୍ଚଳ ଦେଇ ଆସୁଥିଲା ବେଳେ ଯୁବକଟି ଆଉ ଭଗବାନ ଗୋପାଳଙ୍କର ପାଦ ଶବ୍ଦ ଶୁଣିପାରିଲା ନାହିଁ ଏବଂ ପଛକୁ ବୁଲି ଚାହିଁଦେଲା। ଭଗବାନ ସେଠି ହିଁ ଗୋଟେ ପଥର ମୂର୍ତ୍ତିରେ ପରିବର୍ତ୍ତନ ହୋଇଯାଇଥିଲେ। ଗାଁର ଲୋକ ଏହା ଜାଣିପାରି ବହୁତ ହି ଆଶ୍ଚର୍ଯ୍ୟ ହୋଇଥିଲେ କି ଭଗବାନ ନିଜେ ଯୁବକ ପାଇଁ ସାକ୍ଷୀ ଦେବାକୁ ଆସିଥିଲେ। ଯୁବକ ଏବଂ ଗାଁ ମୁଖିଆଙ୍କ ଝିଅଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଭଗବାନ ଗୋପାଳଙ୍କର ମନ୍ଦିର ନିର୍ମାଣ ପରେ ସେମାନେ ହିଁ ସେଠାରେ ପ୍ରଥମ ପୂଜାରୀ ରୂପରେ ନିଯୁକ୍ତ ହୋଇଥିଲେ। ଯେହେତୁ ଭଗବାନ ଗୋପାଳ ଭକ୍ତ ଯୁବକ ପାଇଁ ନିଜେ ସାକ୍ଷୀ ଦେବାକୁ ଆସିଥିଲେ, ଏହି ମନ୍ଦିରକୁ ସାକ୍ଷୀ ଗୋପାଳ ମନ୍ଦିର ବୋଲି କୁହାଯାଏ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।